ପୃଷ୍ଟିର ଗିରଫଦାରୀ, ଏଥିସହିତ ଗିରଫଦାରୀ ସହିତ ଶଙ୍କର ପୃଷ୍ଟି ମୁହଁ ଖୋଲିବା ପରେ ଏବେ ଏ ପୁରା ଘଟଣାକୁ ନେଇକି, ପୁରା ସ୍କାମକୁ ନେଇକି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିଲାଣି ଏବଂ ପ୍ରଶ୍ନ ଏବେ ଏଇଆ କି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବି ସାମ୍ନାକୁ ଆସିବ କି, ତାକୁ ମଧ୍ୟ କାଠଗଡ଼ାକୁ ଅଣାଯିବ କି? ଶଙ୍କର ପୃଷ୍ଟି ଗିରଫ ପରେ ଏବେ ବଡ଼ ସୂଚନା ସାମ୍ନାକୁ ଆସୁଛି। ପ୍ରେସ୍ ରିଲିଜ ଜାରି କରିଛି କ୍ରାଇମବ୍ରାଞ୍ଚ ଏବଂ ଏଥିରେ ଯାହା ତଥ୍ୟ ଦିଆଯାଉଛି ତାକୁ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କରକୁ ଗିରଫ କରାଯାଇଛି ଏବଂ ସ୍ଥାନୀୟ କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଅଣାଯାଇଛି ଶଙ୍କର ପୃଷ୍ଟିକୁ। ଧରାପଡ଼ିବା ଭୟରେ ବାରମ୍ବାର ସ୍ଥାନ ପରିବର୍ତ୍ତନ କରିଥିଲା ଶଙ୍କର, କିନ୍ତୁ ଯେତେବେଳେ ଧରାପଡ଼ିଲା ସେ ସମୟରେ କହିଲା କି ଆତ୍ମସମର୍ପଣ କରିଛି। ଦୁଇଟି ଆଇଫୋନ୍, ଫର୍ଚୁନର କାର୍, ପାସପୋର୍ଟ ଏସବୁ କିଛି ଜବତ ହେଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ଅନିଲା ଆନନ୍ଦଙ୍କ ନେତୃତ୍ୱରେ ଚଢ଼ଉ ହୋଇଥିଲା। ଚାରିଟି ଟିମ୍ ଦିଲ୍ଲୀକୁ ଯାଇଥିଲେ। ଶଙ୍କର ପୃଷ୍ଟି ଗିରଫ ନେଇ କ୍ରାଇମବ୍ରାଞ୍ଚର ବିସ୍ତୃତ ସୂଚନା, କେମିତି ଶଙ୍କର ପୃଷ୍ଟିକୁ ଗିରଫ କରାଗଲା, ପୁରା ପ୍ରକ୍ରିୟା କ'ଣ ରହିଥିଲା ତାକୁ ନେଇକି ପ୍ରେସ୍ ରିଲିଜରେ ଜାରି କରାଯାଉଛି କି ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି। ସ୍ଥାନୀୟ କୋର୍ଟରେ ପ୍ରଡ୍ୟୁସ୍ କରାଯିବା ପରେ ଏବେ ଇଣ୍ଟରୋଗେସନ ଜାରି ରହିଛି। ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କରକୁ ଗିରଫ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି। ଆଲୋକ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ଏ ପ୍ରେସ୍ ରିଲିଜରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ପାଇଲେ କି?
ନିହାତି ଭାବରେ ଆପଣ ଦେଖନ୍ତୁ, ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ କରାହେଇଛି କି ତାକୁ ଆରେଷ୍ଟ କରାଯାଇଛି ଏବଂ ଶଙ୍କର ପୃଷ୍ଟି କେବଳ ନୁହେଁ, ଶଙ୍କର ପୃଷ୍ଟିକୁ ଧରିବା ପାଇଁ ଗୋଟେ ଟିମ୍ ତା ପଛରେ ଲାଗି ରଖିଥିଲେ ଏବଂ ଶଙ୍କର ପୃଷ୍ଟିର ଯେତେବେଳେ ସୂଚନା ପାଇଲେ କି ସେ ନେପାଳ ବର୍ଡ଼ର ସ୍ଥିତ ଉତ୍ତରାଖଣ୍ଡରେ ଯେତେବେଳେ ପହଞ୍ଚିଛି, ସେଠି ରହିଛି, ସେତେବେଳେ ତାକୁ ଉତ୍ତରାଖଣ୍ଡକୁ ଟିମ୍ ଯାଇ ତାକୁ ସେଠୁ ଧରିଛନ୍ତି। କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି ତାକୁ ଆରେଷ୍ଟ କରିଥିବା କଥା ତା ପ୍ରେସ୍ ରିଲିଜ୍ରେ ଦର୍ଶାଯାଇଛି। କେବଳ ଶଙ୍କର ପୃଷ୍ଟି ନୁହେଁ, ଆ ପୂର୍ବରୁ ମଧ୍ୟ ତାର ଅନେକ ସହଯୋଗୀକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପୂର୍ବରୁ ମଧ୍ୟ ଧରିସାରିଛି, ଏକଥା ମଧ୍ୟ କୁହାଯାଇଛି। ଶଙ୍କର ପୃଷ୍ଟିକୁ ଗିରଫ କଲାବେଳେ ତାଠୁ ଗୋଟେ ଫର୍ଚୁନର ଜବତ କରାଯାଇଛି ଏବଂ ଯେଉଁ ଫର୍ଚୁନର ଗାଜିଆବାଦରେ ଏକ ପାର୍କିଂ ପ୍ଲେସ୍ରେ ରଖାଯାଇଥିଲା ତାକୁ ଜବତ କରାଯାଇଛି। କେବଳ ସେତିକି ନୁହେଁ, ଦୁଇଟି ଫୋନ୍ ତାଠୁ ଜବତ କରାଯାଇଛି, କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ତାଠୁ ଜବତ କରାଯାଇଛି ଏବଂ ତାକୁ ବର୍ତ୍ତମାନ ସେ ଟ୍ରାନଜିଟ୍ ରିମାଣ୍ଡରେ ଅଛି ଏବଂ ଟ୍ରାନଜିଟ୍ ରିମାଣ୍ଡ ଆଣିଲା ପରେ ତାକୁ ଅଧିକ ପଚରାଉଚରା ଏବଂ ଇଣ୍ଟରୋଗେସନ୍ ଜାରି ରଖିଛି। କଥା ହେଉଛି, ଆପଣ ଯେଉଁଟା ପୂର୍ବରୁ ଆଲୋଚନା କରୁଥିଲେ, ବଢ଼ିଆ କଥା, ଯେଉଁଟା ପିଲାମାନେ ବି ଆଶାୟୀ ପିଲାମାନେ କହୁଛନ୍ତି କି ପ୍ରକୃତରେ ଶଙ୍କର ପୃଷ୍ଟି ଯେଉଁ ଆଜି ଯେଉଁ କଥାଟି କହୁଛି କି 1000 କୋଟି ଟଙ୍କାର କେଳେଙ୍କାରୀ ହେଇଛି ପୂର୍ବ ସରକାରରେ ଏବଂ ତା ପାଖରେ ପ୍ରମାଣ ଅଛି, ସେ ଯଦି ସରେଣ୍ଡର କରିନଥାନ୍ତା ତାହେଲେ ଗୁମର ପଦାକୁ ଆସିଥାନ୍ତା କେମିତି? ଏ କଥା ଯେଉଁ କହୁଛି, ତା ମାନେ ଏଥିରୁ ସ୍ପଷ୍ଟ ହେଇଗଲା କି ଶଙ୍କର ପୃଷ୍ଟି ସେଥିରେ ଇନଭଲ୍ଭ ଥିଲା, ସେ ନିଜେ ସେଥିରେ ଇନଭଲ୍ଭ ଅଛି ଏବଂ ସେ ଏଇଟା ମଧ୍ୟ ସ୍ପଷ୍ଟ କରୁଛି କି ଯଦି ଏଇଟା ସତ ହେଇଥାଏ, ଏଇଟା ମଧ୍ୟ ସ୍ପଷ୍ଟ କରୁଛି କି ତା ପଛରେ ସିଏ ଏକୁଟିଆ ନୁହେଁ, ଆଉ କେହି ବିଗ୍ ବସ୍ ଅଛନ୍ତି ଆ ଉପରେ ଏବଂ ଏଇଟା ମଧ୍ୟ ସେ ଇଙ୍ଗିତ କରୁଛି। ଏବଂ ଶଙ୍କର ପୃଷ୍ଟି ଆଜି ଯେଉଁ କଥା କହୁଛି, କହନ୍ତିନି କି ହନୁ ମଲା ବେଳେ ସତ କହେ, ଠିକ୍ ସେଇଭଳିଆ ଶଙ୍କର ପୃଷ୍ଟି ଯେତେବେଳେ ଆଉ ବର୍ତ୍ତିବାର ବାଟ କେଉଁଠି ପାଇଲାନି, ସେତେବେଳେ ସେ ସତର ଗୋଟେ ସାହାରା ନେଉଛି। କ'ଣ ନା 1000 କୋଟି ଟଙ୍କାର ଡିଲ୍ ହେଇଥିଲା ପୂର୍ବ ସରକାର। ତାହେଲେ ସିଏ ଏଇ କଥାଟା ଆଜି କହୁଛି, ସେତେବେଳେ
ସେତେବେଳେ ଗ୍ରେ ଏରିଆରେ ରଖିଦଉଛି ଶଙ୍କର। ଗ୍ରେ ଏରିଆ ଏଇଆ ଯେ ଆତ୍ମସମର୍ପଣ କଥା କହୁଛି କିନ୍ତୁ ସରେଣ୍ଡର କରିନି। ପ୍ରେସ୍ ରିଲିଜରେ କଥା ତ କ୍ରାଇମବ୍ରାଞ୍ଚ କହୁଛି କି ଟିମ୍ରୁ ବଞ୍ଚିବା ପାଇଁ କେମିତି ଧରା ନ ପଡୁ ସେଥିପାଇଁ ଗୋଟିଏ ପରେ ଗୋଟିଏ ଜାଗା ପରିବର୍ତ୍ତନ କରୁଥିଲା, ସରେଣ୍ଡର ନୁହେଁ, ସେ କଥାଟିକୁ ଲୁଚେଇବାକୁ ଚେଷ୍ଟା କରୁଛି ଶଙ୍କର ପୃଷ୍ଟି।
ନିହାତି ଭାବରେ ସେ ସରେଣ୍ଡର କଥା ଯେଉଁ କଥା କହୁଛି, ଏଇଟା ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ଭାବରେ କହୁଛନ୍ତି କି ତାକୁ ଆରେଷ୍ଟ କରାଯାଇଛି, ତାକୁ ଟ୍ରାକ୍ କରାଯାଉଥିଲା। ଏବଂ ବଡ଼ କଥା ହେଉଛି, ଯେତେବେଳେ ତାର ଅନ୍ୟ ସହଯୋଗୀମାନେ ଧରା ପଡ଼ୁଥିଲେ, ପ୍ରଥମେ ସେ ବ୍ରହ୍ମପୁରରେ ଥିଲା। ଏ ଯେତେବେଳେ ବ୍ରହ୍ମପୁର ଯେତେବେଳେ 29 ସେପ୍ଟେମ୍ବର 29ରେ ଏ ଯେଉଁ ବିଜୟନଗର ମଡୁଲରେ ଯେଉଁମାନେ ଧରା ପଡ଼ିଗଲେ, ତାପରେ ଶଙ୍କର ପୃଷ୍ଟି ଅନ୍ୟ ସହଯୋଗୀ ଫେରାର ହେଇଗଲେ। ଶଙ୍କର ପୃଷ୍ଟି ଗଲେ କୁଆଡ଼େ ନା ବ୍ରହ୍ମପୁରରୁ ସେ ଚାଲିଗଲେ ସିଧା ଦିଲ୍ଲୀ ଚାଲିଗଲେ ଏବଂ ଦିଲ୍ଲୀ କେଉଁଠି ରଖିଲେ? ଦିଲ୍ଲୀରେ ସେ ତାଙ୍କର ଜଣେ ଭାଣିଜୀଙ୍କ ପାଖରେ ରଖିଲେ, ଯିଏ ୟୁପିଏସ୍ସିର ପାଇଁ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି। ତାଙ୍କ ପାଖରେ ଶଙ୍କର ପୃଷ୍ଟି ଏବଂ ତାଙ୍କ ପତ୍ନୀ ଯାଇ ସେଠି ଶରଣ ପଶିଲେ ଏବଂ ତାଙ୍କ ଛୁଆ ତାଙ୍କ ସହିତ ରହିଥିଲେ। ସେଠି କିଛି ଦିନ ରହିଲା ପରେ ଭୟ ଲାଗିଲା କାଳେ ସେ ଧରା ପଡ଼ିଯିବେ କି। ସେଠି ଦିଲ୍ଲୀ ସେ ଗାଜିଆବାଦକୁ ଗଲେ ଏବଂ ଗାଜିଆବାଦରେ ସେଠି ରାଜେନ୍ଦ୍ର ନଗରରେ ଗୋଟେ ଫ୍ଲାଟ୍ ଭଡ଼ାରେ ନେଇକି ରହିଲେ, କେହି ଯେମିତି ତାଙ୍କୁ ନ ଧରିପାରିବେ, କେହି ଯେମିତି ଜାଣିପାରିବେ ନାହିଁ। ତେଣୁ ସେ କ'ଣ କଲେ ନା ଫୋନ୍ ବ୍ୟବହାର କରୁନଥିଲେ। କେମିତି କମ୍ୟୁନିକେସନ୍ କରୁଥିଲେ ନା ସେ ହ୍ୱାଟ୍ସଆପ୍ରେ ଏବଂ କିଛି କଲିଂ ଆପ୍କୁ ବ୍ୟବହାର କରୁଥିଲେ। ଏବଂ ତାପରେ ଯେତେବେଳେ ରାଜେନ୍ଦ୍ର ନଗର, ଦିଲ୍ଲୀର ଗାଜିଆବାଦର ରାଜେନ୍ଦ୍ର ନଗରରେ ଗୋଟେ ଭଡ଼ା ଘରେ ରହିଲା ପରେ ସେଠି ସିଏ ଗୋଟେ ତାଙ୍କର ଫର୍ଚୁନର ଗାଡ଼ିକୁ ମଧ୍ୟ ଲୁଚେଇକି ରଖିଥିଲେ ଏବଂ ସେଠୁ ସେ ଉତ୍ତରାଖଣ୍ଡକୁ ଗଲେ। ଉତ୍ତରାଖଣ୍ଡ ଦେଇ ସେ ନେପାଳକୁ ଫେରାର ହେଇଗଲେ। ନେପାଳରେ ଥାଇ ମଧ୍ୟ ସେ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ, କିନ୍ତୁ ପଛେ ପଛେ ଭୟ ଗୋଡ଼ଉଥାଏ, ଲୁକଆଉଟ୍ ସର୍କୁଲାରର ଭୟ, ଗିରଫଦାରୀର ଭୟ, କ୍ରାଇମବ୍ରାଞ୍ଚ ଧରାପଡ଼ିବାର ଭୟ ଏବଂ ହାଇକୋର୍ଟର ବେଲ୍ ରିଜେକ୍ଟ ହେବାର ଭୟ, ରିଜେକ୍ଟ ହେଇଯିବାର ଭୟ ଏବଂ କେତେବେଳେ ଧରା ପଡ଼ିଯିବେ କି। ତେଣୁ ଏସବୁ ଭିତରେ ସେ ଉତ୍ତରାଖଣ୍ଡ ଯେତେବେଳେ ଆସିଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଜଗି ରଖିଥିଲେ, ଟ୍ରାକିଂ କରୁଥିଲେ ଏବଂ ତାପରେ କ୍ରାଇମବ୍ରାଞ୍ଚ ହାତରେ ସେ ଧରା ପଡ଼ିଲେ। କଥା କହୁଛି, ଶଙ୍କର ପୃଷ୍ଟି ଯେଉଁ କଥା ବିସ୍ଫୋରକ କଥା କହୁଛନ୍ତି, ଏଥିରୁ ଗୋଟେ କଥା ଆସୁଛି, ସିଏ ଯେଉଁ ନିଜେ ଏ କଥା କହି ଖସି ଯାଇପାରିବେନି, କାରଣ ସେ ନିଜେ ହିଁ ଏଥିରେ ସମ୍ପୃକ୍ତ।
ନିଶ୍ଚୟ କଥା କହି ଖସି ପାରିବେ ନାହିଁ ଏବଂ ନିଜେ କହୁଛନ୍ତି କି ଦସ୍ତାବିଜ ରହିଛି, ହଜାରେ କୋଟିର କଥା କହୁଛନ୍ତି। କିନ୍ତୁ ଏ ପୁରା ଘଟଣା ଆଲୋକ, ବର୍ତ୍ତମାନ ସମୟରେ ଚାକିରିକୁ ନେଇକି, ରିକ୍ରୁଟମେଣ୍ଟକୁ ନେଇକି ଓଡ଼ିଶାରେ କେମିତି ଚାକିରି ପାଇବାର ପ୍ରକ୍ରିୟା ରହୁଛି, ଟଙ୍କା ଦିଅ ଚାକିରି ନିଅ, ଇଏ ସତ ସାମ୍ନାକୁ ଆସୁଛି। ଆମ ସହିତ ଆଲୋକ ଥିଲେ। ଆଲୋକ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ଆସିଲେ ଆପଣଙ୍କ ସହିତ ଯୋଡ଼ି ହେବୁ। ରାକେଶ ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି, ରାକେଶଙ୍କ ସହିତ ଆଲୋଚନା କରିବା। ରାକେଶ, ଶଙ୍କର ପୃଷ୍ଟି ଗିରଫ ହେଇଛି, ଟ୍ରାନଜିଟ୍ ରିମାଣ୍ଡ ଅଣାଯାଇଛି, ସ୍ଥାନୀୟ କୋର୍ଟରେ ପ୍ରଡ୍ୟୁସ୍ କରାଗଲା ପରେ ଏବେ ବୋଧହୁଏ ରିମାଣ୍ଡରେ ନେଇ ପଚରାଉଚରା କରିପାରେ, ସେମିତି କିଛି ଇଙ୍ଗିତ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଶଙ୍କର ଗିରଫ ହେବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଅଣାଗଲା। ତାକୁ କ୍ରାଇମବ୍ରାଞ୍ଚ ଯେତେବେଳେ ଜେରା କରୁଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯାହା ଲିଗାଲ ପ୍ରୋସିଜିଅର ହେଉଛି, ସେମାନେ ନେଇକି ବ୍ରହ୍ମପୁର କୋର୍ଟରେ ହାଜର କରିବେ ଏବଂ ଏସଡିଜେଏମ୍ କୋର୍ଟରେ ହାଜର କଲା ପରେ ଯେହେତୁ ଭିଜିଲାନ୍ସ କୋର୍ଟକୁ କେସ୍ ଯାଇସାରିଛି, ତେଣୁ ପ୍ରାରମ୍ଭିକ ଭାବେ ଭିଜିଲାନ୍ସ କୋର୍ଟକୁ ମଧ୍ୟ କେସ୍ ଯିବ। ଏବଂ ଶଙ୍କର ପୃଷ୍ଟିର ଯେତେବେଳେ ଜାମିନ ଆବେଦନ କରାଯାଉଛି, ତାକୁ ନାମଞ୍ଜୁର ହେଉଛି ନା ମଞ୍ଜୁର ହେଉଛି, ମଞ୍ଜୁର ତ ହେବାର ପ୍ରଶ୍ନ ଉଠୁନାହିଁ। ନାମଞ୍ଜୁର ହେବା ପରେ ତାକୁ ପୁଣି ସର୍କଲ ଜେଲକୁ ପଠାଯିବ ଏବଂ ତା ପରବର୍ତ୍ତୀ ପ୍ରୋସେସରେ ପୁଣି ଥରେ ରିମାଣ୍ଡ ଆବେଦନ କରାଯିବ। ଯେହେତୁ ଆଜି ଛୁଟି ଅଛି, ଆଜି ରେସ୍ରେ ହାଜର କରାଯିବ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି କିମ୍ବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାକୁ ରିମାଣ୍ଡରେ ନିଆଯିବ। କିନ୍ତୁ ମାମଲା ଯେତେବେଳେ ସିବିଆଇକୁ ଗଲାଣି, କ୍ରାଇମବ୍ରାଞ୍ଚ ଅଧିକ ଇନଭେଷ୍ଟିଗେସନ କରିବ ନା ସିବିଆଇ ତାକୁ ଜେରା କରିବ, ଇଏ ଗୋଟେ ବଡ଼ ପ୍ରକ୍ରିୟା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଯେଉଁ ଅଭିଯୁକ୍ତ ଯେଉଁମାନେ ପିଲାମାନେ ଥିଲେ, ଆଶାୟୀମାନେ ଥିଲେ, ସେମାନେ ମଧ୍ୟ ଯେତେବେଳେ ବାହାରୁଥିଲେ, ମୁକୁଳୁଥିଲେ ଜେଲରୁ, ସେମାନେ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ୟା ପଛରେ ଆହୁରି ଅନ୍ୟମାନେ ଅଛନ୍ତି। ଏବଂ ଶଙ୍କର ମଧ୍ୟ ଆଜି ସମାନ ଇଙ୍ଗିତ ଦେଉଛି ଯେ ୟା ପଛରେ ଆହୁରି ଅନ୍ୟମାନେ ଅଛନ୍ତି। କିନ୍ତୁ ଅଭିଯୁକ୍ତ ଯେତେବେଳେ ସେମାନେ ବାସ୍ତବରେ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ସେ ପ୍ରତିକ୍ରିୟାରେ କେତେ ସତ୍ୟତା ରହିଛି, କେତେ ଠିକ୍ କଥା କହୁଛନ୍ତି ସେମାନେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ୟା ପଛରେ ଇନଭେଷ୍ଟିଗେସନ ସମୟରେ ଯେତେବେଳେ ଯେଉଁ କଥା ସବୁ ସାମ୍ନାକୁ ଆସିବ, ତାହା ହେଉଛି ସବୁଠୁ ଅଧିକ ଚିନ୍ତାର ଏବଂ ଆଶ୍ଚର୍ଯ୍ୟ କଲା ଭଳି। କାରଣ ଶଙ୍କର କଥା କୁହନ୍ତୁ, ମୁନା କଥା କୁହନ୍ତୁ, ଏମାନେ ଯେଉଁ ସବୁ ଏଇ କେଳେଙ୍କାରୀରେ ଲିପ୍ତ ଥିଲେ, ତାଙ୍କର କେମିତି ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ତାକୁ ସମସ୍ତେ ସାମ୍ନାକୁ ଆସି ସାରିଲାଣି। ମୁନା ମହାନ୍ତି କେମିତି ପାନ ଦୋକାନ କରିଥିଲେ, ଛୋଟ ଦୋକାନଟିଏ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କେମିତି କୋଟିପତି ହେଇଗଲେ ତା ମଧ୍ୟ ଦେଖିଲେ। ଶଙ୍କର ମଧ୍ୟ ସମାନ ଇତିହାସ। ଶଙ୍କର ମଧ୍ୟ ଏତେ ବଡ଼ ଘରର ପିଲା ନୁହନ୍ତି, ସେ ମଧ୍ୟ ଗରିବ ପରିବାରରୁ ଆସିଛନ୍ତି, ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ କୋଟିପତି ହେଉଛନ୍ତି, ଗାଁ ଘରେ ବଡ଼ କୋଠା ବଢ଼ାଉଛନ୍ତି, ଦାମୀ ଗାଡ଼ି ଚଢ଼ୁଛନ୍ତି, ଫର୍ଚୁନର ଚଢ଼ୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଦିଲ୍ଲୀରେ ତାଙ୍କର ଘର ତିଆରି କରିବା ପାଇଁ ଯୋଜନା ଥିଲା, ଦିଲ୍ଲୀରେ ଘର କରିଥାନ୍ତେ ଏବଂ ନେପାଳ ଯାଇ ନେପାଳରୁ ଯେତେବେଳେ ପାସପୋର୍ଟ ତାଙ୍କ ପାଖରୁ ମଧ୍ୟ ଜବତ କରାଯାଇଛି, ନେପାଳରୁ ସେ ଦୁବାଇ ପଳାଇ ଯିବା ପାଇଁ ଯୋଜନା ଥିଲା। କ୍ରାଇମବ୍ରାଞ୍ଚ ତ ତାକୁ ଗିରଫ କରିଛି ବା କ୍ରାଇମବ୍ରାଞ୍ଚ ତ ତାକୁ ଧରିବାରେ ସଫଳ ହେଇଛି, କିନ୍ତୁ ତାଙ୍କ ପାଖରୁ ବାସ୍ତବରେ ସତ କଥା ବାହାରି ପାରିବ ତ? କ୍ରାଇମବ୍ରାଞ୍ଚ ଏବଂ ସିବିଆଇ ଉଭୟ ଯଦି ଇନଭେଷ୍ଟିଗେସନ କରୁଛନ୍ତି ବା ସିବିଆଇ ଯଦି କେସ୍ ନେଇସାରିବା ପରେ ତାକୁ ଜେରା କରୁଛି, ତାହେଲେ ତା ପାଖରୁ କ'ଣ ସତ ବାହାରିବ? ବାସ୍ତବରେ ଆପଣ ଯେମିତି ଆଲୋକ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଆଲୋଚନା କରୁଥିଲେ ସୁଶ୍ରୀ, ଯେ ଯେଉଁ କଥା ଶଙ୍କର ଆଜି କହୁଛି, 1000 କୋଟିର ଡିଲ୍, 1000 କୋଟିର କେଳେଙ୍କାରୀର କଥା, ଇଏ ବାସ୍ତବରେ ସତ ନା ୟାର ଏ କେଳେଙ୍କାରୀର ପରିମାଣ ଆହୁରି ଅଧିକା? କାରଣ ବିଗତ କିଛି ବର୍ଷ ଭିତରେ ଯେତେ ସବୁ ନିଯୁକ୍ତି ପ୍ରକ୍ରିୟା ହେଇଛି, ସେ ସବୁଥିରେ ଶଙ୍କର ଇନଭଲଭମେଣ୍ଟ ରହିଛି।
ନିଶ୍ଚୟ ଆସିବି ରାକେଶ, ଆସିବି। ଆମ ସହିତ ତମାମ ଅତିଥି ବି ଅଛନ୍ତି, ଆଉ କିଛି ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଡ଼ି ହେବି। ଆମ ସହିତ ଆଲୋକ ମଧ୍ୟ ଯୋଡ଼ିବେ ଆଉ କିଛି ଅପଡେଟ୍ ପାଇଁ। ଧରଣୀଧର ନାୟକ ଆମ ସହିତ ଯୋଡ଼ିଛନ୍ତି, ବରିଷ୍ଠ ଆଇନଜୀବୀ। ଟିକେ ଧରଣୀଧର ନାୟକଙ୍କର ପ୍ରତିକ୍ରିୟା ନେଇଯାଏ। ସାର୍, ଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଶଙ୍କର ପୃଷ୍ଟିକୁ ଗିରଫ କରିବା, ଏବେ ସୂଚନା ମିଳୁଛି କି କ୍ରାଇମବ୍ରାଞ୍ଚ ହୁଏତ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ନେଇ ପଚରାଉଚରା କରିପାରେ। ଇଣ୍ଟରଷ୍ଟେଟ୍ ଟ୍ରାନଜିଟ୍ ରିମାଣ୍ଡରେ ଏବେ ଆସିଛି ଶଙ୍କର ପୃଷ୍ଟି, ଏବେ ଇଣ୍ଟରୋଗେସନ ଜାରି ରହିଛି। ଫର୍ଦର ଯେଉଁ ଆଇନଗତ ଦିଗ ଗୁଡ଼ିକ ରହିଛି ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଏମିତି ଏକ ଅପରାଧ ସଂଗଠିତ ହେଇଥିଲା, ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷାରେ ଯେତେବେଳେ କିଛି କେଳେଙ୍କାରୀ ହେଇଥିଲା ବା ଚିଟିଂ ହେଇଥିଲା ବା ଅନ୍ୟାନ୍ୟ ଫ୍ରଡ ହେଇଥିଲା, ଫର୍ଜରୀ ହେଇଥିଲା, ସେ ସମୟରେ ପ୍ରାଇମା ଫେସି ଫର୍ଜରୀ ହେଇଛି ବା ଫ୍ରଡ ହେଇଛି ବୋଲି ଇନଭେଷ୍ଟିଗେସନ ଆଗେ ହେଲା। ଇନଭେଷ୍ଟିଗେସନ ହେଇସାରିଲା ପରେ ବୋଧେ ସିବିଆଇ କି ଦିଆହେଇଛି କି ନାହିଁ ମୁଁ କହିପାରିବିନି।
ତାପରେ ଇନଭେଷ୍ଟିଗେସନ ହେଇସାରିଲା ପରେ ସେଥିରୁ ଦେଖାଗଲା ଯେ ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ବହୁତ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଶଙ୍କର ପୃଷ୍ଟି ବୋଲି ଯାହା ଆପଣମାନଙ୍କ ଯାହା ସରି ତଦନ୍ତରୁ ଜଣା ପଡୁଥିଲା ଏବଂ ସମ୍ବାଦ ପତ୍ରରୁ ଜଣା ପଡୁଥିଲା। ତେବେ ଶଙ୍କର ପୃଷ୍ଟି ମାଷ୍ଟର ମାଇଣ୍ଡ ବୋଲି ଅନେକ ଦିନ ଧରି ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ମିଡିଆରୁ, ପ୍ରେସରୁ ସବୁ ଜାଣିବାକୁ ପାଉଥିଲୁ, ଶଙ୍କର ପୃଷ୍ଟି ହେଉଛି ମାଷ୍ଟର ମାଇଣ୍ଡ। ତେଣୁ ତଦନ୍ତକାରୀ ଅଧିକାରୀ ନିଶ୍ଚିତ ଭାବରେ ତାଠାରୁ ମେନ୍ ଆକ୍ୟୁଜ ବୋଲି ତାଠୁ କିଛି ପାଇଥିବେ ବା ସିଏ ମାଷ୍ଟର ମାଇଣ୍ଡ ହେଇକି ଅନ୍ୟମାନଙ୍କୁ ସେଥିରେ ଆପଏଣ୍ଟମେଣ୍ଟ କରିକି ବା ଅନ୍ୟମାନଙ୍କ ସାଙ୍ଗରେ ଲିଙ୍କ ରଖି ଏକଥା କରିଛି ବୋଲି, ନହେଲେ ମାଷ୍ଟର ମାଇଣ୍ଡ ବୋଲି ଏକ ଶବ୍ଦ ଆସିନଥାନ୍ତା। ତେଣୁ ମାଷ୍ଟର ମାଇଣ୍ଡ ବୋଲି କହିକି ତାକୁ ସେ ଖୋଜୁଥିଲେ ଏବଂ ସେ ଯେହେତୁ ବାହାର ରାଜ୍ୟରେ ଥିଲେ, ବାହାର ରାଜ୍ୟରୁ ଗିରଫ କରି ଆଇନ ଅନୁସାରେ ତାଙ୍କୁ ସେଠିକାର ନିୟରେଷ୍ଟ ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ କରିବେ। 24 ଘଣ୍ଟା ଭିତରେ ଯେହେତୁ ସେ ଓଡ଼ିଶାରେ ନ ପହଞ୍ଚି ପାରିବ, ସେଠି ପ୍ରଡ୍ୟୁସ କରିବେ। ପ୍ରଡ୍ୟୁସ କରିକି ତାପରେ ସେମାନେ ନେଇ ଆସିବେ, ଓଡ଼ିଶାକୁ ନେଇ ଆସିବେ। ଯାହାକି ଶଙ୍କର ପୃଷ୍ଟିକି ସେମାନେ ଆଣିଛନ୍ତି, ଓଡ଼ିଶା ଆଣିଛନ୍ତି। ଓଡ଼ିଶା ଆଣି ସାରିଲା ପରେ ସେ ଏଠି ମାଜିଷ୍ଟ୍ରେଟ ପ୍ରଡ୍ୟୁସ କଲା ପରେ ଏମିତି ଏକ ଗୁରୁତର କେସରେ ବା ଏମିତି ଏକ ଯୋଉଥିରେ କି ବହୁତ ଏଭିଡେନ୍ସ ଦରକାର, ବହୁତ ଲୋକଙ୍କୁ ଏକ୍ଜାମିନ କରିବା ଦରକାର ଏବଂ ଅନେକ କଥା ଶଙ୍କର ପୃଷ୍ଟି ହିଁ ତାର ଇଣ୍ଟରୋଗେସନରେ କହିପାରିବ ବା ସେଥିରେ ହାଇଲାଇଟ କରିପାରିବ, ସେଇଟା କେସର ନେଚରରୁ ଜଣାପଡୁଛି। ସେଥିପାଇଁ ତଦନ୍ତକାରୀ ଅଧିକାରୀ ନିଶ୍ଚିତ ଭାବରେ ତାକୁ ରିମାଣ୍ଡରେ ନେବେ। ରିମାଣ୍ଡରେ ନେଇଛନ୍ତି କି ନାଇଁ ମୁଁ ଜାଣିନି, ରିମାଣ୍ଡରେ ନିଶ୍ଚୟ ନେବେ ଏବଂ ରିମାଣ୍ଡରେ ନେଇ ସାରିଲା ପରେ ଏଇ କେସର ବିଭିନ୍ନ ଦିଗ ସମ୍ପର୍କରେ ତାଙ୍କର କେମିତି ଲିଙ୍କ ଅଛି, ପୋଲିସ ସବ ଇନ୍ସପେକ୍ଟର ପରୀକ୍ଷାର କୋଶ୍ଚିନ୍ ପେପର ସେ କେମିତି ଜାଣିଲେ, ତାଙ୍କର କେମିତି ଲିଙ୍କ ଅଛି, ତାଙ୍କ ସାଙ୍ଗରେ ଆଉ କିଏ ଅଛି, ସେ କେମିତି ତାକୁ ପ୍ରସାର କରିଥିଲେ, କେମିତି ତାକୁ ପ୍ରଚାର କରିଥିଲେ ଏବଂ ସେଥିପାଇଁ ଟଙ୍କା କାହା କାହାଠୁ ସବୁ ନେଇଥିଲେ ଏବଂ ଟଙ୍କା ସିଏ ଖାଲି ସବୁ ନିଜେ ନ ନେଇକି ଆଉ କାହା କାହାକୁ ଦଉଥିଲେ। ଇଏ ଜଣିକିଆ କଥା ଇଏ ହେଇପାରିବନି ମ୍ୟାଡାମ। ଇଏ ଜଣି କେବଳ ଶଙ୍କର ପୃଷ୍ଟି ବା କେବେ ଜଣିକିଆ କଥା ହେଇପାରିବନି। ଏଥିରେ ଗୋଟେ ଗ୍ରୁପ ଅଫ କ୍ରିମିନାଲ୍ସ ନିଶ୍ଚିତ ଭାବରେ ଇନଭଲଭ ଥିବେ। ତେଣୁ ସେ ଗ୍ରୁପ ଅଫ କ୍ରିମିନାଲ୍ସ କିଏ, ଯେହେତୁ ମୁଖ୍ୟ ଲୋକ ଧରା ପଡିଛି, ତେଣୁ ସେ ମୁଖ୍ୟ ଲୋକକୁ ସେ ଏକ୍ଜାମିନ କରି ଗ୍ରୁପ ଅଫ କ୍ରିମିନାଲ୍ସ କିଏ ଏବଂ କାହାର କଣ ଭୂମିକା ଅଛି, ଏଇଥିରେ ପୋଲିସ ତାଙ୍କର ଇଣ୍ଟରୋଗେସନ, ତାଙ୍କ ଷ୍ଟେଟମେଣ୍ଟ ଯୋଉ ରେକର୍ଡ କରିବ, ତାକୁ 3 ଦିନ 4 ଦିନ ଜେରା କରିପାରନ୍ତି, ତାଙ୍କ ଷ୍ଟେଟମେଣ୍ଟ ଯୋଉ ରେକର୍ଡ କରିବ, ଏଇ ଯୋଉ ଆଉ ଗ୍ରୁପ ଗୋଟେ ଅଛନ୍ତି ତାଙ୍କ ସାଙ୍ଗରେ, ସେ ଗ୍ରୁପର ସନ୍ଧାନ ପୋଲିସ ତାଠୁ ନବ ଏବଂ ସିଏ ପୁଣି ସତ କହୁଛି କି ମିଛ କହୁଛି ବା ସିଏ ରାଗରେ କାହା ନାଁ କହୁଛି, କଣ କହୁଛି, ତାକୁ ପୁଣି ଫର୍ଦର ଇନଭେଷ୍ଟିଗେସନ କରିକି ପୋଲିସ ଫାଇନାଲି ଚାର୍ଜସିଟ୍ ଦେଇ ସାରିଲା ପରେ ପ୍ରକୃତରେ ଏଇ ଯୋଉ ଚିଟିଂରେ କୋଉ କୋଉମାନେ ଅଛନ୍ତି, କାହାର କାହାର ଭୂମିକା କଣ ଏବଂ କାହା ଏଗେନଷ୍ଟ ଫର୍ଜରୀ, ଫ୍ରଡ, ଚିଟିଂ, ବିଭିନ୍ନ ରକମ କ୍ରିମିନାଲ ଇଣ୍ଡିଆନ ପେନାଲ କୋଡର ବିଭିନ୍ନ ରକମ ଦଫା ସବୁ ନିଶ୍ଚିତ ଭାବରେ ଲାଗିବ। ଯିଏ ଯୋଉ ଅପରାଧ କରୁଛି ତାକୁ ସେଇ ଅନୁସାରେ ଦଫା ଲାଗିବ। କିଏ କନସ୍ପିରେସି କରିଛି, କିଏ ଚିଟିଂ ଡାଇରେକ୍ଟ କରିଛି, କିଏ ଫ୍ରଡ କରିଛି, କିଏ ଫର୍ଜରୀ କରିଛି, ତେଣୁ ଏସବୁ ନିର୍ଭର କରୁଛି ତାର ଷ୍ଟେଟମେଣ୍ଟ।
ବ୍ୟାପକ କଥା ଆପଣ କହିଲେଣି ଏବଂ ଅନେକ ଗୁଡ଼ିଏ ଆଇନଗତ ଦିଗକୁ ନେଇକି ସାର୍ ଟିକେ କ୍ଲାରିଟି ମୁଁ ଚାହିଁବି ଆପଣଙ୍କ ଠାରୁ, ଟିକେ ଯୋଡ଼ି ହେଇ ରହିବେ ଆମ ସହିତ ତମାମ ଅତିଥି ବି ଅଛନ୍ତି। ସୂର୍ଯ୍ୟମଣି ତ୍ରିପାଠୀଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣ ଶଙ୍କର ପୃଷ୍ଟିକୁ ଶୁଣିଲେ, ଆମର ତମାମ ଅତିଥିଙ୍କୁ ଶୁଣୁଥିଲେ, ରିପୋର୍ଟରଙ୍କୁ ମଧ୍ୟ ଶୁଣୁଥିଲେ। ମତେ ତ ଲାଗୁଛି ମଧ୍ୟପ୍ରଦେଶର ବ୍ୟାପମ ସ୍କାମ୍ ଠାରୁ ବି ଏ ବଳିଯିବ।
ମଧ୍ୟପ୍ରଦେଶର ବ୍ୟାପମ ସ୍କାମ୍ରେ କ'ଣ ହେଇଥିଲା ଆଉ ଏ କେସ୍ ଏକୁ କମ୍ପେୟାର କରିବାକୁ ମୁଁ ଯାଉନାହିଁ, କିନ୍ତୁ ଧରଣୀ ବାବୁ ଯେଉଁ କଥା ଗୁଡ଼ାକ କହିଗଲେ, ଆପଣ ସେଗୁଡ଼ାକ ଧ୍ୟାନର ସହିତ ଶୁଣୁଥିଲେ କି ନାହିଁ ମୁଁ ଜାଣିନାହିଁ। ଆପଣଙ୍କ ସହିତ ଯେତେ ଦର୍ଶକ ବର୍ତ୍ତମାନ ଆପଣଙ୍କୁ ଆମକୁ ଶୁଣୁଛନ୍ତି ଆଉ ଯେଉଁ ଅତିଥି ଦୁଇ ଜଣ ସେଠି ବସିଛନ୍ତି, ସେମାନେ ତାକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଗୋଟେ ମକଦ୍ଦମା ଘଟିଲେ ତାର ତଦନ୍ତର ବାଟ ଧରଣୀ ବାବୁ କହିସାରିଛନ୍ତି। ଶଙ୍କର ପୃଷ୍ଟି ଗିରଫ ହେଲେ, ଗିରଫରେ ସିଏ କହୁଛନ୍ତି ବହୁତ ଲୋକ ଅଛନ୍ତି, ଆମେ ବି କହୁଛୁ ବହୁତ ଲୋକ ଅଛନ୍ତି, କିଏ କିଏ ଅଛନ୍ତି ସିଏ ଇଙ୍ଗିତ କରୁଛନ୍ତି, କିନ୍ତୁ ଆମେ ତା ସହିତ ଏକମତ ନୁହେଁ। ଆମେ ଶଙ୍କର ପୃଷ୍ଟିକି ପଚାରିବୁ, ତାର ଇଣ୍ଟରୋଗେସନ୍ ହେବ। ଇଣ୍ଟରୋଗେସନ୍ ହେଇସାରିଲା ପରେ ଏ ଗୋଟିଏ ଉଦାହରଣ ସ୍ୱରୂପ ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି। ସେ ଯେତେବେଳେ ଏ ପରୀକ୍ଷାର୍ଥୀମାନେ ବସ୍ରେ ଯାଉଥିବା ବେଳେ ଧରା ପଡ଼ିଲେ ଆନ୍ଧ୍ରରୁ, ସେମାନଙ୍କଠୁ ଜଣାପଡ଼ିଲା ଯେ କିଏ 5 ଲକ୍ଷ, କିଏ 10 ଲକ୍ଷ, କିଏ 20 ଲକ୍ଷ ଦେଇଛନ୍ତି, ଆଉ ତାଙ୍କ ସହିତ ଛିଣ୍ଡି ଥିଲା ଦର ଦସ୍ତୁର 25 ଲକ୍ଷ ଜଣକା ଦେବେ। ଯେଉଁ 5 ଲକ୍ଷ କି 10 ଲକ୍ଷ କି 2 ଲକ୍ଷ ଯିଏ ଦେଇଛନ୍ତି, ସେ ଟଙ୍କା ଗଲା କୁଆଡ଼େ? ସେ ଟଙ୍କାର ଗୋଟି ଗୋଟିର ହିସାବ ଶଙ୍କର ପୃଷ୍ଟି ଦେବେ। ସେ ଟଙ୍କା ଯଦି ସିଏ ଏକୁଟିଆ ନେଇଛନ୍ତି ତାକୁ ଦେବେ, ଯଦି ସିଏ ଆଉ ଯାହାକୁ ଦେଇଛନ୍ତି ବୋଲି କହିବେ ତାଙ୍କୁ ଏଥିରେ ମକଦ୍ଦମାରେ ସମ୍ପୃକ୍ତ କରାଯିବ ଏବଂ ତାଙ୍କଠୁ ପଇସା ସିଏ ନେଇଛନ୍ତି କି ନାହିଁ ପଚରାଯିବ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଦେଖାଯିବ। ଯଦି ସିଏ ପଇସା ଏଙ୍କଠୁ ନେଇଥିବେ ତାହେଲେ ସିଏ ମକଦ୍ଦମାର ପରିସର ଭିତରକୁ ଆସିବେ। ଏମିତି ଅନେକ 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 ତଦନ୍ତ ହେବାକୁ ବାକି ଅଛି। ଯେଉଁ ତଦନ୍ତ, ଗୋଟିଏ କଥା ଦେଖନ୍ତୁ, ଗିରଫ ହେଇଛନ୍ତି ପ୍ରାୟ 114 ଜଣ
ପରୀକ୍ଷାର୍ଥୀ, କେବଳ
ଆଶାୟୀ ହେଇଛନ୍ତି।
ପୁଣି 100ଟା ରୁମ୍ ବୁକ୍ ହେଇଥିଲା ଦୀଘାରେ, ସେଠି କିଏ ରହିଥାନ୍ତେ, ସେ କଥା ଶଙ୍କର ପୃଷ୍ଟି କହିବେ। ଏଇ ଯେଉଁ ଇତ୍ୟାଦି ଇତ୍ୟାଦି କାହାଣୀ, ଏଇ ଇତ୍ୟାଦି ଇତ୍ୟାଦି କାହାଣୀକି ବାହାର କରିକିରି ଶଙ୍କର ପୃଷ୍ଟିଠୁ ତାକୁ ଶେଷ ମୁଣ୍ଡରେ ପହଞ୍ଚିବା ଲାଗି ସମୟ ଲାଗିବ। ତେଣୁ ଆମେ ଆଗରୁ କିଛି ଫୋରକାଷ୍ଟ କରିବା ସେମିତି ଠିକ୍ ହେବନି।
ନାଇଁ ସାର୍, ଆମେ ଫୋରକାଷ୍ଟ କରୁନୁ। ଆପଣ ଯେହେତୁ ସିନିୟର ଅଫିସର ଆଉ ଡିଡି ନାୟକ ବି ତ ଡିଲ୍ କରନ୍ତି ଏସବୁକୁ, ସେଇଥିପାଇଁ ପଚାରୁଥିଲି। କିନ୍ତୁ ଆପଣ ପରମେଶ୍ୱର ଏବଂ ସୁନୀଲ ବି ତ ଶୁଣୁଥିଲେ ନା ସାର୍ କି ଓଡ଼ିଶାରେ ଯୋଉ ଚାକିରିକୁ ନେଇକି ଯେତେ ଯେତେ ସ୍କାମ୍ ସାମ୍ନାକୁ ଆସୁଛି, ଏବେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ସ୍କାନରକୁ ଆସିବାର ଆବଶ୍ୟକତା ରହୁଛି ନା ନାହିଁ? ଏପର୍ଯ୍ୟନ୍ତ କାହିଁକି ପରିସରଭୁକ୍ତ କରାଯାଉନି ତଦନ୍ତରେ? ସୂର୍ଯ୍ୟମଣି ତ୍ରିପାଠୀ।
କ'ଣ ପଚାରିଲେ ପ୍ରଶ୍ନ, ମୁଁ ବୁଝିପାରିଲିନି।
ସୁନୀଲ ଏବଂ ପରମେଶ୍ୱର କହୁଛନ୍ତି କି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧିକାରୀଙ୍କୁ
ନା, ଗୋଟେ କଥା ଶୁଣନ୍ତୁ।
ସାର୍, କୁହନ୍ତୁ।
ଏପର୍ଯ୍ୟନ୍ତ କ୍ୱେଶ୍ଚନ୍ ଲିକ୍ ହେଇଛି ବୋଲି ପ୍ରମାଣ ନାହିଁ। ତଦନ୍ତ ସମୟରେ କ୍ୱେଶ୍ଚନ୍ ପେପର ଲିକ୍ ହେଇଛି ବୋଲି ଜଣାପଡ଼ୁନି। ତଦନ୍ତ ଆଗେଇଲେ କ୍ୱେଶ୍ଚନ୍ ପେପର ଲିକ୍ ହେଇଛି ବୋଲି ଜଣାପଡ଼ିବ। କାରଣ ଏବେ କଥା ହେଉଛି, ସେ ଯେଉଁ କଥା କହୁଥିଲେ, ଆଗରୁ ବାଲେଶ୍ୱର ଏସ୍ପି କିଛି ପିଲାଙ୍କୁ ଧରିଥିଲେ, ଏଇ ସବୁ ପ୍ରକାରର ସ୍କାଣ୍ଡାଲ ଶୁଣାଯାଉଥିଲା ଏବଂ ତାପରେ ଦେଖାଗଲା କ୍ୱେଶ୍ଚନ୍ ଗୋଟେ ବାଟରେ, ସ୍କାଣ୍ଡାଲ ଆଉ ଗୋଟେ ବାଟରେ। ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି, ଏଥିରେ କ୍ୱେଶ୍ଚନ୍ ପେପର ଯଦି ଲିକ୍ ହେଇଛି, ତାହେଲେ ୟା ସହିତ ସମ୍ପର୍କିତ ହେବେ ସେମାନେ ଯେଉଁମାନଙ୍କ ସେ ଇଏ ଆକ୍ଷେପ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଶଙ୍କର ପୃଷ୍ଟି ନିଜ ପକ୍ଷରୁ ଏହି ପ୍ରକାର ଗୋଟେ ସିନ୍ କ୍ରିଏଟ୍ କରିକିରି ନିଜେ କରେଇ ଦେଇପାରିବ ବୋଲି କହିକିରି ପଇସା ରୋଜଗାର କରୁଛି କି ପ୍ରକୃତରେ ତାର ଆକ୍ସେସ୍ ଅଛି କ୍ୱେଶ୍ଚନ୍ ପେପରକୁ, ସେଇଟା ତଦନ୍ତରେ ବାହାରିବ।
ଟିକେ ଅନେଷ୍ଟଲି କହିବେ, ପୁରା ଘଟଣାକ୍ରମ ଦେଖିଲେ ଆପଣଙ୍କୁ ଲାଗୁଛି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କୌଣସି ବି ଅଫିସର୍ସଙ୍କର ସମ୍ପୃକ୍ତି ନଥିବ ବୋଲିକି କ୍ଲିନ୍?
ମୁଁ ସେ ତା ଉପରେ ମତାମତ ଦେବା ମୋ ପକ୍ଷେ ସମ୍ଭବପର ନୁହେଁ। କାରଣ ସେଟା କେବଳ ଜଣାପଡ଼ିବ ଶଙ୍କର ପୃଷ୍ଟିଙ୍କ କାରନାମାରୁ। ତାକୁ ପରୀକ୍ଷା କରି ଦେଖନ୍ତୁ। ଶଙ୍କର ପୃଷ୍ଟି ଯେଉଁ କହିଦେଉଛନ୍ତି ଯେ ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ଏଥିରେ ସମ୍ପୃକ୍ତ, ଏକୁ ଏପରି ଭାବରେ ବିଶ୍ୱାସ କରିବା ଉଚିତ
25 ଲକ୍ଷର ଡିଲ୍। 25 ଲକ୍ଷର ଡିଲ୍ କେବଳ ଆଉ କେବଳ କ'ଣ ରିଟନ୍ ଏକ୍ଜାମ ପାଇଁ ହେଇଥିବ? କେବଳ ଆଉ କେବଳ ରିଟନ୍ ଏକ୍ଜାମ ପାସ୍ କରିବା ପାଇଁ 25 ଲକ୍ଷ? ମଲ୍ଟି ଷ୍ଟେଜେସର ଏକ୍ଜାମ ଥାଏ ନା, ରିଟନ୍ ଥିବ, ଭାଇବା ଥିବ, ଫିଜିକାଲ ଟେଷ୍ଟ ଥିବ।
ଶୁଣନ୍ତୁ, ଆମେ ନ ଜାଣିକିରି ତା ଉପରେ ଆଲୋଚନା କରିବା ଉଚିତ ନୁହେଁ। ଆଗରୁ ଭାଇବା ହେଉଥିଲା, ଏବେ ଭାଇବା ହେଉନି। 25 ଲକ୍ଷର ଡିଲ୍ ନିଶ୍ଚିତ ଭାବରେ କେବଳ ସେ ଚାକିରି ପାଇଁ ହେଇଥିବ। ଏଇ ଯେଉଁ 25 ଲକ୍ଷର, ମୋତେ ଲାଗୁଛି ଶଙ୍କର ପୃଷ୍ଟି ଯଦି ପ୍ରକୃତରେ କାହାର ଭାଗୁଆଳିରେ ଏସବୁ କାମ କରୁଥାଏ, ତାହେଲେ ଶଙ୍କର ପୃଷ୍ଟିର ଷ୍ଟେଟମେଣ୍ଟ ସେ ଯେଉଁ କହୁଛି ମୁଁ ସବୁ ଜାଣିଛି, ସେଥିରେ ସବୁ ଜଣା ପଡ଼ିଯିବ, ତାର ଭେରିଫିକେସନରୁ ଜଣା ପଡ଼ିଯିବ। ଆମକୁ ଧୈର୍ଯ୍ୟ ଧରିକିରି ଆଉ 2-4 ଦିନ, 8 ଦିନ ସମୟ ଅପେକ୍ଷା କରିବାକୁ ପଡ଼ିବ।
ଓକେ, ଧୈର୍ଯ୍ୟ ଧରିବା, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଇନଭେଷ୍ଟିଗେସନ କୁଆଡ଼େ ଯାଉଛି ଦେଖିବା।